ଆରମ୍ଭ ହୋଇଛି। କେଉଁ ପରିସ୍ଥିତିରେ ଏବଂ କାହିଁକି ଏମିତି ହେଲା, ସେ ନେଇ ସରକାରୀ ସ୍ତରରେ ତନାଘନା ଆରମ୍ଭ ହୋଇଛି। ପୂର୍ତ୍ତ ବିଭାଗକୁ ଆସିଥିବା ପ୍ରାଥମିକ ରିପୋର୍ଟ ଅନୁଯାୟୀ ହେଲିପ୍ୟାଡ୍ ସେଫ୍ଟି ଇଞ୍ଜିନିୟର ଭୁଲ ଅକ୍ଷାଂଶ ଓ ଦ୍ରାଘିମା ତଥ୍ୟ ଦେଇଥିବାରୁ ଏଭଳି ଅଘଟଣ ଘଟିଲା। ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଘଟଣାର ତଦନ୍ତ ପାଇଁ କାଲି କୋରାପୁଟ ଯିବେ ମୁଖ୍ୟ ଯନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଢିଲା ସୁରକ୍ଷା ବ୍ୟବସ୍ଥା ଦେଖି ବିରୋଧୀ ଉଠାଇଛନ୍ତି ଭିଭିଆଇପିଙ୍କ ସୁରକ୍ଷା କଥା।
ଅକ୍ଷାଂଶ ଦ୍ରାଘିମା ତଥ୍ୟରେ ଗୋଟିଏ ଡିଗ୍ରୀ ଭୁଲ ପାଇଁ ମାଓ ଇଲାକାରେ ପାଖାପାଖି 45 ମିନିଟ୍ ଗାୟବ ହୋଇଗଲା ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ଯଦି କିଛି ଅଘଟଣ ଘଟିଥାନ୍ତା, ତାହେଲେ କିଏ ଦାୟୀ ହୋଇଥାନ୍ତା? ଭିଭିଆଇପିଙ୍କର ସୁରକ୍ଷାରେ ଏତେ ଢିଲା କାହିଁକି, ଯାହା ଉପରେ ଆରମ୍ଭ ହୋଇଛି ତନାଘନା। ପୂର୍ତ୍ତ ବିଭାଗ ହେଲିକପ୍ଟର ବାଟବଣା ଘଟଣାକୁ ଗୁରୁତ୍ୱର ସହିତ ନେଇଛି। 7-8 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ କହିଛନ୍ତି ପୂର୍ତ୍ତ ସଚିବ। ଅଧୀକ୍ଷଣ ଯନ୍ତ୍ରୀଙ୍କର ପ୍ରାଥମିକ ରିପୋର୍ଟ ଅନୁସାରେ ନିର୍ବାହୀ ଯନ୍ତ୍ରୀଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଘଟିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଘଟଣାର ଅନୁଧ୍ୟାନ କରିବାକୁ ଜୟପୁର ଯିବେ।
ରଙ୍ଗଲି କାଲକୁଲେଟ୍ କରିକି ଦେଇଛନ୍ତି। ତେଣୁ ରଙ୍ଗ କାଲକୁଲେସନ୍ ଯୋଗୁଁ ଅନରେବୁଲ୍ ଚିଫ୍ ମିନିଷ୍ଟର ପ୍ରପର ଜାଗାରେ ପ୍ରପର ସମୟରେ ଓହ୍ଲେଇ ପାରିଲେ ନାହିଁ। ତେଣୁ it is a lapse of his duties, ମାନେ ଯାହାକୁ କୁହାଯାଏ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି। ସେ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ଯୋଗୁଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାହେଇଛି ଏବଂ ଚିଫ୍ ଇଞ୍ଜିନିୟର ରୋଡ୍ସଙ୍କୁ କୁହାହେଇଛି ଇନକ୍ୱାରି ରିପୋର୍ଟ ଦେବା ପାଇଁ।
ପ୍ରାଥମିକ ରିପୋର୍ଟ ଅନୁଯାୟୀ ସେଫ୍ଟି ସାର୍ଟିଫିକେଟ୍ ଦେବାବେଳେ ଅକ୍ଷାଂଶ ଓ ଦ୍ରାଘିମା 1 ଡିଗ୍ରୀ ଅଧିକ ହୋଇଯାଇଥିଲା। ବିଶେଷଜ୍ଞଙ୍କର କହିବା କଥା, 1 ଡିଗ୍ରୀ ଗ୍ୟାପ୍ ହେଲେ ହେଲିକପ୍ଟର 100 କିଲୋମିଟର ଦୂରକୁ ପଳାଇ ଯାଇପାରେ। ସଠିକ୍ ସ୍ଥାନ ନିରୂପଣ କରିବାକୁ ପାଇଲଟକୁ କଷ୍ଟକର ହୋଇଯିବ, ଯାହାକି ଗତକାଲି ଘଟିଥିଲା। ଏଭଳି କ୍ଷେତ୍ରରେ ହେଲିକପ୍ଟର ଲ୍ୟାଣ୍ଡିଂ ଓ ଇନ୍ଧନ ଦୁଇଟି ବଡ଼ ସମସ୍ୟା ହେବାର ସମ୍ଭାବନା ଅଧିକ। ତେଣୁ ଘଟଣାକୁ ଉଭୟ ଶାସକ ଓ ବିରୋଧୀ ଗୁରୁତ୍ୱର ସହିତ ନେଇଛନ୍ତି। ଭିଭିଆଇପି ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଗୋଟେ ଡିଗ୍ରୀରେ ଏପଟ ସେପଟ ହେବ, ସେଇଟା ପ୍ରାୟ 60 ମିନିଟ୍ସ ଆଉ ଗୋଟେ ମିନିଟ୍ 60 ସେକେଣ୍ଡସ୍, ତ ପ୍ରାୟ 60 ନଟିକାଲ ମାଇଲ୍ସର ଫରକ ହେଇଯିବ, ଯୋଉଟା ପ୍ରାୟ 100 କିଲୋମିଟର। ଫ୍ୟୁଲ୍ ପ୍ଲାନିଂ ବି ହେଲିକପ୍ଟରରେ ବହୁତ ଟ୍ରିକି ଥାଏ, ବହୁତ ଟାଇଟ୍ ପୋଜିସନ୍ ଥାଏ ଫ୍ୟୁଲ୍ର। ତ ସେଥିପାଇଁ ବହୁତ ମହତ୍ୱପୂର୍ଣ୍ଣ କି ଲେଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଠିକ୍ ସଠିକ୍ ହେବା କଥା ଏବଂ ସେଇଆ ହିଁ GPS regular positioning ସିଷ୍ଟମରେ ଫିଡ୍ ହେବା କଥା।
ଏଭଳି ଘଟଣା ଘଟିଥିଲା ଆପଣଙ୍କର ବିଗତ ଦିନରେ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏବଂ ଆଗାମୀ ଗତକାଲି ମଧ୍ୟ ସେଭଳି କିଛି ଅଘଟଣ ଘଟିନାହିଁ, ସେଟା ବଡ଼ କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ଅକ୍ଷାଂଶ ଦ୍ରାଘିମା କଥା ହଉ କି ପୋଲିସର କଥା ହଉ କି କଲେକ୍ଟରର କଥା ହଉ କି ସିକ୍ୟୁରିଟି ଲେପ୍ସେସର କଥା ହଉ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ଅସୁରକ୍ଷିତ, ସେତେବେଳେ ସାଧାରଣ ଓଡ଼ିଆ କଥା, ଓଡ଼ିଶାବାସୀଙ୍କର କଥା କିଏ ପଚାରେ? ଏଇଟା ବହୁତ ହି ଦୁର୍ଭାଗ୍ୟର କଥା।
ମୁଖ୍ୟମନ୍ତ୍ରୀ ଯାଉଛନ୍ତି ହେଲିକପ୍ଟରରେ, ତ ଏକ୍ଜିକ୍ୟୁଟିଭଙ୍କର ଦାୟିତ୍ୱ ହେଉଛି ଯେଉଁଠି ତାଙ୍କର ଲ୍ୟାଣ୍ଡିଂର ପ୍ରପୋଜାଲ ଯାଇଥିବ ସେଠି ହେଲିପ୍ୟାଡ଼ଟି ବନେଇଥିବେ ଏବଂ ସିଗ୍ନାଲଟି ଦେଇଥିବେ, ସେଇଠି ଯେମିତି ଓହ୍ଲେଇବ। କୋରାପୁଟ ହେଇଥିବ, ଆପଣଙ୍କର ଆନ୍ଧ୍ର ମୁଖ୍ୟମନ୍ତ୍ରୀ କେଉଁଠି ହଜିଗଲେ, ମରିଗଲେ, ଆକ୍ସିଡେଣ୍ଟ is accident. ତାକୁ ଏଭଳି ଭାବରେ ତର୍ଜମା କରିବା କିଛି ମାନେ ହୁଏ ନା।
ପ୍ରୋଟୋକଲ ଠାରୁ ଆରମ୍ଭ କରି ହେଲିପ୍ୟାଡ୍ ସେଫ୍ଟି ସାର୍ଟିଫିକେଟ୍ ଦେବା ପର୍ଯ୍ୟନ୍ତ ଯେଉଁ ବିଭାଗ ଦାୟିତ୍ୱ ତୁଲାଉଛନ୍ତି, ତାହା ମୁଖ୍ୟମନ୍ତ୍ରୀଙ୍କର ହାତରେ। ଏଭଳି ସ୍ଥିତିରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଯାତ୍ରା ସୁରକ୍ଷିତ ନ ହେବା ଚିନ୍ତାର ବିଷୟ। କଳାହାଣ୍ଡିରୁ ମହମ୍ମଦ ଅସଲମ ଓ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଏନେଇ ଆଜି ପଞ୍ଚାୟତ